ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ।
ଆଜିର ଦିନାଙ୍କ 2021 ମସିହା ଜୁଲାଇ ମାସ 28 ତାରିଖ, କର୍କଟ 13 ଦିନ, ଓଡ଼ିଆ ଆଷାଢ଼ ମାସ ଶୁକ୍ଳପକ୍ଷ, ଶ୍ରାବଣ 6 ଦିନ। ଆଜିର ପଞ୍ଚାଙ୍ଗ ବୁଧବାର, ପଞ୍ଚମୀ ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଅତିଗଣ୍ଡ ଯୋଗ, କୌଲବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 24 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 20 ମିନିଟରେ। ଆଜି ଧନୁରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତବାର। ଆଜି ଦିନରେ ବେଲ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷରାଶି, ଆଜିର ଦିନଟିକୁ ଅତି ଯତ୍ନର ସହିତ ବିତାଇବାକୁ ଚେଷ୍ଟା କରନ୍ତୁ। ଥଣ୍ଡା, କାଶ ଏବଂ ଜ୍ୱର ଯୋଗୁଁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଧର୍ମ କରିବା ସମୟରେ ଆଜି ଟଙ୍କା ଲୁଟିବା ପରି ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ ଆଜି ଦିନରେ ଆପଣ ସାବଧାନ ରୁହନ୍ତୁ। ଧାର୍ମିକ ଏବଂ ସାମାଜିକ କାର୍ଯ୍ୟରେ ଅଧିକ ଅର୍ଥ ଖର୍ଚ୍ଚ ହେବ। ଆଜି ଭୁଲ ସ୍ଥାନରେ ପୁଞ୍ଜି ବିନିଯୋଗ ନ କରିବାକୁ ଧ୍ୟାନ ଦିଅନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଗଣେଶଙ୍କର ଦର୍ଶନ କରନ୍ତୁ। ପରବର୍ତ୍ତୀ ରାଶି ବୃଷରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ, ଆଜି ଭଗବାନ ଗଣେଶଙ୍କର ସମ୍ପୂର୍ଣ୍ଣ ଅନୁଗ୍ରହ ଆପଣଙ୍କ ଉପରେ ରହିବ। ପରିବାରରେ ସୁଖ ଏବଂ ଶାନ୍ତି ପରିଲକ୍ଷିତ ହେବ। ଆପଣ ପରିବାର ଏବଂ ସାଙ୍ଗମାନଙ୍କ ସହିତ ଖୁସିର ମୁହୂର୍ତ୍ତକୁ ବ୍ୟତୀତ କରିବେ। ଆୟ ଏବଂ ବ୍ୟବସାୟରେ ବୃଦ୍ଧି ହେବ। ଏକ ମନୋରମ ସ୍ଥାନରେ ପର୍ଯ୍ୟଟନର ଆୟୋଜନ ହୋଇପାରେ। ମହିଳାମାନଙ୍କ ପକ୍ଷରୁ ଆଜି ଆପଣଙ୍କୁ ଲାଭ ମିଳିବ। ବ୍ୟବସାୟ କ୍ଷେତ୍ରରେ ସମ୍ପର୍କ ଏବଂ ପରିଚୟରୁ ଆପଣ ଉପକୃତ ହେବେ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଆପଣ ଭଗବାନ ଗଣେଶଙ୍କର ଅଥର୍ବ ଶୀର୍ଷର ପାଠ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନରାଶି। ଆଜି ଆପଣ ଧାର୍ମିକ ଧ୍ୟାନ ଏବଂ ଦେବଦର୍ଶନରେ ସମୟଟିକୁ ବ୍ୟତୀତ କରିବେ। ତୀର୍ଥସ୍ଥାନକୁ ଯିବାର ସୁଯୋଗ ଉପସ୍ଥିତ ହେବ। ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଖୁସି ଅନୁଭବ କରିବେ। ଭାଗ୍ୟ ବୃଦ୍ଧି ପାଇଁ ସୁଯୋଗ ମିଳିବ। ପରିବାରରେ ଭାଇ ଭଉଣୀଙ୍କ ସହିତ ସମୟ ଖୁସିରେ ବ୍ୟତୀତ କରିବେ। ବିଦେଶ ଭ୍ରମଣ ପାଇଁ ଏକ ଅନୁକୂଳ ସମକକ୍ଷ ସୃଷ୍ଟି ହେବ। ଚାକିରି ଖୋଜୁଥିବା ଲୋକମାନେ ଆଜି ଦିନରେ ଉପକୃତ ହେବେ। ଆଜିର ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଦିନରେ ଆପଣ ମୁଗ ଡାଲିର ଦାନ କରନ୍ତୁ। ପରବର୍ତ୍ତୀ ରାଶି କର୍କଟରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ କିଛି ଅସୁବିଧା ସହିତ ଦିନଟିକୁ ବ୍ୟତୀତ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ବାହାରେ ଖାଇବା ପିଇବା ଠାରୁ ଦୂରେଇ ରହିବାକୁ ପଡ଼ିବ। ଅସୁସ୍ଥତା ପାଇଁ ଟଙ୍କା ଖର୍ଚ୍ଚ ହେବ। ନକାରାତ୍ମକ ଚିନ୍ତାଧାରା ମନ ଉପରେ ପ୍ରାଧାନ୍ୟ ସୃଷ୍ଟି କରିବ। ପରିବାରର ସଦସ୍ୟଙ୍କ ସହିତ ଆଜି ଆପଣ ସାବଧାନ ରୁହନ୍ତୁ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କର କୁଳଦେବତା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାର ନାମ ନିଜ ମନରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଚିନ୍ତା କମ୍ ହେବ ଏବଂ ସଠିକ ରାସ୍ତା ଦେଖାଇବ। ପରବର୍ତ୍ତୀ ରାଶି ସିଂହରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣ ଧାର୍ମିକ ଧ୍ୟାନ ଏବଂ ଦେବଦର୍ଶନରେ ଅଧିକ ସମୟ ବ୍ୟତୀତ କରିବେ। ତୀର୍ଥସ୍ଥାନକୁ ଯିବାର ସୁଯୋଗ ମିଳିପାରେ। ଆଜି ଦିନରେ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ତରରେ ଖୁସି ଅନୁଭବ କରିବେ। ଭାଗ୍ୟ ବୃଦ୍ଧି ପାଇଁ ସୁଯୋଗ ମିଳିବ। ପରିବାରରେ ଭାଇ ଭଉଣୀଙ୍କ ସହିତ ସମୟ ଖୁସିରେ ବ୍ୟତୀତ ହେବ। ବିଦେଶ ଭ୍ରମଣ ପାଇଁ ଏକ ଅନୁକୂଳ ସମକକ୍ଷ ସୃଷ୍ଟି ହେବ। ଆଜିର ଶୁଭ ରଙ୍ଗ କ୍ରିମ କଲର, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଗଣପତିଙ୍କ ପାଖରେ ଗୁଡ଼ ଭୋଗ ଲଗାନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟାରାଶି। ଆଜି ଆପଣଙ୍କର ଦିନ ଅନୁଗ୍ରହରେ ପରିପୂର୍ଣ୍ଣ ହେବ। ଜୀବନସାଥୀଙ୍କ ସହିତ ଘନିଷ୍ଠତାର ମୁହୂର୍ତ୍ତକୁ ଉପଭୋଗ କରିବାକୁ ସମର୍ଥ ହେବେ। ବୈବାହିକ ଜୀବନରେ ମଧୁରତା ରହିବ। ସାମାଜିକ ଏବଂ ସାର୍ବଜନୀନ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ସହଭାଗୀମାନଙ୍କ ସହିତ ସମ୍ପର୍କ ଆନ୍ତରିକ ରହିବ। ଆଜି ଦିନରେ ଆପଣଙ୍କୁ ଭଲ ଖାଦ୍ୟ, ପୋଷାକ ଏବଂ ଯାନବାହନ ପ୍ରାପ୍ତ ହେବ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 16। ଆଜିର ଉପାୟ, ଆଜି ଆପଣ ଭଗବାନ ଗଣପତିଙ୍କର ଦର୍ଶନ କରିବା ସହିତ ତାଙ୍କୁ ଗୁଡ଼ର ଭୋଗ ଲଗାନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତି ବିଶେଷ କାର୍ଯ୍ୟରେ ସଫଳତା ଏବଂ ପ୍ରତିଷ୍ଠା ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆବଶ୍ୟକ କାର୍ଯ୍ୟରେ ଖର୍ଚ୍ଚ ହେବା ପରେ ହିଁ କାର୍ଯ୍ୟରେ ସଫଳତା ମିଳିବ। ଆଜି ମାତୃପାର୍ଶ୍ୱରୁ ଆପଣଙ୍କୁ ଶୁଭ ଖବର ଆସିବ। ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହୁଛି। ସହକର୍ମୀ ଏବଂ ଅଧସ୍ତନ ସେବକଙ୍କ ଫୁଲ ସମର୍ଥନ ପାଇବେ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଗଣେଶଙ୍କ ମନ୍ଦିର ଯାଆନ୍ତୁ ଏବଂ ଗଣପତିଙ୍କୁ ଦୁର୍ବ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବିଛାରାଶି। ବିଛାରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଅଭିଯୋଗ ଆସିପାରେ। ପିଲାମାନଙ୍କର ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ବଦନାମ ହେବାର ସମ୍ଭାବନା ମଧ୍ୟ ରହୁଛି। ତେଣୁକରି ଆଜି ଦିନରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ସମ୍ଭବ ହେଲେ ଯାତ୍ରା କିମ୍ବା ସ୍ଥାନାନ୍ତରଣରୁ ଦୂରେଇ ରୁହନ୍ତୁ। ଛାତ୍ରମାନେ ଅଧ୍ୟୟନରେ ସଫଳତା ପାଇବେ। ଆର୍ଥିକ ଯୋଜନା ସଫଳତାର ସହିତ ଆଜି ସମାପ୍ତ ହେବ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 18। ଆଜିର ଉପାୟ, ଆଜି ଆପଣ ପ୍ରାତଃକାଳରେ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଶରୀର ଏବଂ ମନରେ ଶକ୍ତିର ଅଭାବ ରହିବ। ମନରେ ଚିନ୍ତାର ଭାର ବଢ଼ି ଉଠିବ। ପାରିବାରିକ ପରିବେଶ ପ୍ରଦୂଷିତ ହୋଇପାରେ। ସାବଧାନ ରୁହନ୍ତୁ ଯେ ଆଜି ଆପଣ ସର୍ବସାଧାରଣରେ ଯେପରି ଅପମାନ ନ ହୁଅନ୍ତି। ଅନିଦ୍ରା ଏବଂ ଠିକ୍ ସମୟରେ ଖାଦ୍ୟ ନ ପାଇବା ପ୍ରକୃତିର ଉତ୍ତେଜନା ସୃଷ୍ଟି କରିବ। ଗୁରୁତ୍ୱପୂର୍ଣ୍ଣ ଦଲିଲ ନ କରିବାକୁ ଆଜି ଦିନରେ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଆପଣ ଭଗବାନ ବିଷ୍ଣୁଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଆଜି ଦୈନନ୍ଦିନ କାର୍ଯ୍ୟରେ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ, ଯାହା ଆପଣଙ୍କୁ ଆରାମ ଅନୁଭବ କରାଇବ। ଘରୋଇ ଜୀବନର ସମସ୍ୟା ସମାଧାନ ହୋଇଥିବା ପରି ଜଣାପଡ଼ିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ସମାଧାନ ହେବ। ବ୍ୟବସାୟରେ ଆର୍ଥିକ ଲାଭର ଯୋଗ ମଧ୍ୟ ରହୁଛି। ଛାତ୍ରମାନଙ୍କ ପାଇଁ ଆଜି ଭଲ ସମୟ ଅଟେ। ପ୍ରତିଯୋଗୀମାନଙ୍କ ସାମ୍ନାରେ ଆଜି ଆପଣ ସଫଳତା ଅର୍ଜନ କରିବେ। ନୂତନ କାର୍ଯ୍ୟ ପାଇଁ ଅନୁକୂଳ ସମୟ ଅଟେ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଆପଣ ତୁଳସୀ ଚଉରା ମୂଳେ କଞ୍ଚା କ୍ଷୀର ଅର୍ପଣ କରି ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭରାଶି। କୁମ୍ଭରାଶିର ବ୍ୟକ୍ତି ବିଶେଷ ଆଜି ଦିନରେ ଆପଣ ଆପଣଙ୍କ ବକ୍ତବ୍ୟରେ ସଂଯମତା ରକ୍ଷା କରନ୍ତୁ, ତେବେ ଆଜି ଅନେକ ସମସ୍ୟାରୁ ରକ୍ଷା ପାଇପାରିବେ। ବିତର୍କରେ ଗଭୀର ହୁଅନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚକୁ ଯାଞ୍ଚରେ ରଖନ୍ତୁ। କାର୍ଯ୍ୟରେ କମ୍ ସଫଳତା ପ୍ରାପ୍ତ କରିବେ, ସେଥିରେ ସନ୍ତୁଷ୍ଟି ମଧ୍ୟ ଅନୁଭବ କରିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଛାତ୍ରମାନେ ଶିକ୍ଷଣରେ ବାଧାବିଘ୍ନର ସମ୍ମୁଖୀନ ହେବେ। ଏହା ସହିତ ଆଜି ଦିନରେ ଆର୍ଥିକ କ୍ଷତିର ସମ୍ଭାବନା ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ପୁସ୍ତକର ଦାନ କରନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନରାଶି। ମୀନରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ଆନନ୍ଦ ଏବଂ ଉତ୍ସାହର ସହିତ ଦିନଟିକୁ ବ୍ୟତୀତ କରିବେ। ଘରେ କିଛି ଶୁଭ କାର୍ଯ୍ୟକ୍ରମ ଆୟୋଜିତ ହେବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହା ଏକ ଶୁଭ ଦିନ ଅଟେ। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ଏକ ବୈଠକ ହେବ। ସେମାନଙ୍କ ସହିତ ଭୋଜନ କରିବାକୁ କିମ୍ବା ବୁଲିଯିବାର ସୁଯୋଗ ମିଳିବ। ସ୍ଥାନାନ୍ତରଣ କିମ୍ବା ଯାତ୍ରାର ସମ୍ଭବ ମଧ୍ୟ ରହୁଛି। ଆଜି ଦିନରେ ଆପଣ ଭଗବାନ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଆଜିର ଶୁଭ ରଙ୍ଗ ହାଲକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 18। ଆଜିର ଉପାୟ, ଆଜି ଦିନରେ ଆପଣ ଗଣେଶ ଭଗବାନଙ୍କ ପାଖରେ ପାନ ଚଢ଼ାନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arun Dey Market, Cuttack, pin 753012.